ଏସିଆନ୍ ଗେମ୍ରେ ଚମତ୍କାର ପ୍ରଦର୍ଶନ କରିଛି ଭାରତୀୟ ମହିଳା କ୍ରିକେଟ ଦଳ। ପ୍ରଥମେ ବୋଲିଂ କରି ଭାରତ ବାଂଲାଦେଶକୁ ମାତ୍ର 51 ରନ୍ରେ ଅଲ୍ ଆଉଟ୍ କରିଦେଇଥିଲା। ଜବାବରେ ଭାରତ 2 ୱିକେଟ୍ ହରାଇ ବିଜୟ ଲକ୍ଷ୍ୟ 52 ରନ୍ ସଂଗ୍ରହ କରି ମ୍ୟାଚ୍ ଜିତି ନେଇଛି। ଏଥିସହିତ ଫାଇନାଲରେ ପହଞ୍ଚିବା ପରେ ଭାରତୀୟ ମହିଳା କ୍ରିକେଟ ଟିମ୍ ଅତି କମ୍ରେ ରୌପ୍ୟ ପଦକ ପକ୍କା କରିଛି। ଶ୍ରୀଲଙ୍କା ଓ ପାକିସ୍ତାନ ମଧ୍ୟରେ ଦ୍ୱିତୀୟ ସେମିଫାଇନାଲ ମୁକାବିଲା ହେବ। ବିଜୟ ଦଳ ସହ ଫାଇନାଲ ଖେଳିବ ଟିମ୍ ଇଣ୍ଡିଆ। ସେହିପରି ଏସିଆନ୍ ଗେମ୍ରେ ପ୍ରଥମ ଦିନ ଆରମ୍ଭରୁ ଦୁଇଟି ପଦକ ଜିତିଛି ଭାରତ। ଏୟାର ରାଇଫଲ ଏବଂ ରୋଇଂରେ ଭାରତକୁ ସିଲଭର ମେଡାଲ ମିଳିଛି। ରୋଇଂରେ ପୁରୁଷ ବର୍ଗରେ ଅର୍ଜୁନ ଲାଲ ଓ ଅରବିନ୍ଦ ସିଂ ରୌପ୍ୟ ପଦକ ଜିତିଛନ୍ତି। ଅନ୍ୟପଟେ ମହିଳା 100 ମିଟର ଏୟାର ରାଇଫଲରେ ମଧ୍ୟ ରୌପ୍ୟ ପଦକ ହାତେଇଛନ୍ତି ଭାରତର ମେହୁଲି ଘୋଷ, ରମିତା ଓ ଆଶି ଚୌକସି। ଏଥିସହିତ ଭାରତ ଚଳିତ ଏସିଆନ୍ ଗେମ୍ରେ ରୌପ୍ୟ ପଦକରୁ ତାର ପୁରସ୍କାର ଅଭିଯାନ ଆରମ୍ଭ କରିଛି। Bureau report, mobile news 24x7.